ଅଜିତ ପାୱାରଙ୍କ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ରଚିଛି କିଏ? କାହାକୁ ସନ୍ଦେହ କରୁଛନ୍ତି ମମତା? ଦେଲେ ଏମିତି ସଂକେତ। ସମ୍ପୂର୍ଣ୍ଣ ତଦନ୍ତ ଦାବି କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ସହ ଏନସିପି ଦଳର ମୁଖ୍ୟ ଥିଲେ ଅଜିତ। ହଁ ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ତଥା ଏନସିପି ଦଳର ମୁଖ୍ୟ ଅଜିତ ପାୱାରଙ୍କ ବୁଧବାର ଦିନ ସକାଳେ ମର୍ମନ୍ତୁଦ ବିମାନ ଦୁର୍ଘଟଣାରେ ଦେହାନ୍ତ ହୋଇଛି। ପାୱାରଙ୍କ ସମେତ ପାଇଲଟ, ସୁରକ୍ଷା କର୍ମୀ ଏବଂ ମୋଟ ୫ ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏହି ଘଟଣା ସାରା ଦେଶରେ ଦୁଃଖର ଲହରୀ ଖେଳାଇ ଦେଇଥିବା ବେଳେ ଏହା ପଛରେ ଷଡ଼ଯନ୍ତ୍ର ରହିଛି ବୋଲି ଦାବି କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହାକୁ ନେଇ ସବୁଆଡ଼େ ଆଲୋଡ଼ନ ସୃଷ୍ଟି ହୋଇଛି। ତେବେ ପାୱାର ସକାଳ 8ଟାରେ ମୁମ୍ବାଇରୁ ବାରାମତୀ ଯାଉଥିବା ବେଳେ ଅବତରଣ ବେଳେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅଜିତ ପାୱାରଙ୍କ ଦେହାନ୍ତ ଖବର ଆସିବା ପରେ ବିଭିନ୍ନ ମହଲରୁ ଶୋକର ବାର୍ତ୍ତା ଆସୁଥିଲା। ତେବେ ଏହାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ପୋଷ୍ଟ କରି ଲେଖିଥିଲେ ଯେ, ଅଜିତ ପାୱାରଙ୍କ ଆକସ୍ମିକ ବିୟୋଗରେ ମୁଁ ଗଭୀର ଭାବେ ମର୍ମାହତ ଏବଂ ସ୍ତବ୍ଧ ମଧ୍ୟ। ପାୱାରଙ୍କ ପରିବାର ପ୍ରତି ମମତା ଗଭୀର ସମବେଦନା ଜଣାଇବା ସହିତ ବିମାନ ଦୁର୍ଘଟଣାରେ ତଦନ୍ତ ଦାବି କରିଥିଲେ, ଯାହାକୁ ନେଇ ମହାରାଷ୍ଟ୍ରରେ କମ୍ପନ ସୃଷ୍ଟି ହୋଇଛି। ଏହି ଘଟଣାରେ ତଦନ୍ତ କରି ପ୍ରକୃତ ସତ ସାମ୍ନାକୁ ଆଣିବା ପାଇଁ ସେ ଜୋରଦାର ଦାବି କରିଛନ୍ତି। ତେଣୁ ମମତା ବାନାର୍ଜୀ ଏହି ଘଟଣା ପାଇଁ କାହାକୁ ସନ୍ଦେହ କରୁଛନ୍ତି ବୋଲି ଲୋକେ ସବୁବେଳେ ଆଲୋଚନା କରୁଛନ୍ତି। ତେବେ ଏହି ଘଟଣା ପରେ ଦିଲ୍ଲୀରେ ଏନସିପି ପ୍ରତିଷ୍ଠାତା ଶରଦ ପାୱାରଙ୍କ ବାସଭବନରେ ଅନେକ ନେତା ପହଞ୍ଚି ଶୋକ ବ୍ୟକ୍ତ କରିଥିଲେ। ତେବେ ଏହି ଘଟଣାରେ ମୃତ୍ୟୁର କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଥିଲେ ଅଜିତ। ଏଥିରେ ସେ ସ୍ୱତନ୍ତ୍ରତା ସେନାନୀର ପୁରୁଖା ଲାଲ ଲାଜପତ ରାୟ ତାଙ୍କୁ ମନେ ପକାଇ ଲେଖିଥିଲେ ଯେ, ମହାନ ସ୍ୱତନ୍ତ୍ରତା ସେନାନୀ, ସ୍ୱରାଜ୍ୟ ପ୍ରଚାରକ ପଞ୍ଜାବ କେଶରୀ ଲାଲ ଲାଜପତ ରାୟଙ୍କୁ ତାଙ୍କ ଜନ୍ମ ଜୟନ୍ତୀରେ ବିନମ୍ର ଶ୍ରଦ୍ଧାଞ୍ଜଳି, ଯିଏ ଦେଶର ସ୍ୱାଧୀନତା ପାଇଁ ନିଜର ସବୁକିଛି ତ୍ୟାଗ କରିଦେଇଥିଲେ। ତାଙ୍କ ଦେଶଭକ୍ତି ଆମକୁ ସବୁବେଳେ ପ୍ରେରଣା ଦେଇଆସୁଛି। ଆଉ ଏମିତି ପୋଷ୍ଟ କରିବାର କିଛି ସମୟ ପରେ ହିଁ ତାଙ୍କ ବିମାନ ଭୟଙ୍କର ଦୁର୍ଘଟଣା ହୋଇ ଜଳି ଯାଇଥିଲା। ତେବେ ଏହି ଘଟଣା ପଛରେ ପ୍ରକୃତ କାରଣ କ'ଣ, ତାହା କେବେ ସାମ୍ନାକୁ ଆସିବ, ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଏପଟେ ମମତା ବାନାର୍ଜୀ ଯାହାକୁ ଇସାରା କରି ଏମିତି କହିଛନ୍ତି, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।